ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଏବେ ବର୍ଷା ଏତେ ଜୋରେ ହୋଇଛି ଯେ, ସରି, ବାତ୍ୟା ବନ୍ୟା ବହୁତ ଜୋରରେ ଚାଲିଛି। ଆମେ ଏଠି ଟାଉନରେ ଅଛନ୍ତି ବୋଲି ସିନା କିଛି ଜାଣିପାରୁନାହାନ୍ତି, କିନ୍ତୁ ଗାଁରେ ଯେ ନଦୀ ସବୁ ବଢ଼ିଯାଇଛି, ଲୋକମାନେ କେତେ ହଇରାଣ ହନ୍ତସନ୍ତ ହେଉଛନ୍ତି। ତ କାହା ପାଖରେ କାହାର ଗୋରୁ ଗାଈ ଛେଳି ସମସ୍ତଙ୍କୁ ସେମାନେ ତାଙ୍କୁ ଉଦ୍ଧାର କରି ରଖିବେ ନା ନିଜର ଘର ଦ୍ୱାର ଭାସିଗଲାଣି ତାକୁ ରଖିବେ ନା ଖାଇବାକୁ ଏ ଓଦାରେ ଘରୁ ବାହାରିଲେ ବି ଓଦା, ଘରେ ରହିଲେ ବି ଓଦା, କେତେ ହଇରାଣ ହେଉଛନ୍ତି କହିଲେ। ନଦୀ ବଢ଼ି ଜଲ୍ଦି କମିଯାଉ, ପ୍ରଶାସନ ସେମାନଙ୍କ ପାଖରେ ବହୁତ ସାରା ସାହାଯ୍ୟ ପହଞ୍ଚାଉ, ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ସେମାନେ ନିଜ ନିଜ ଘରକୁ ଫେରିଯାଆନ୍ତୁ, ପୁଣି ଖୁସିରେ ଘର ଭିତରେ ରୁହନ୍ତୁ। ନଦୀ ବଢ଼ି ଜଲ୍ଦି କମିଯାଉ। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା ଏବେ କିଚେନକୁ, ରୋଷେଇ କରିବା। ଆଜି ଆମର ଶିଳା ମାଛ ନେଇକି ଆସିଥିଲେ ସାରେ, ତ ଆଜି ମୁଁ ସେଇଟାକୁ ଖଟା ଦେଇକି ତାକୁ ଟିକେ ରୋଷେଇ କରିବି। ମାଛ ତ ଅଲରେଡ଼ି ଭାଜି ସାରିଲିଣି ଏଠି। ବର୍ତ୍ତମାନ ତାକୁ ଖଟା ଦେଇକି କେମିତି ରୋଷେଇ କରିବା ତାକୁ ଟିକେ ମୁଁ ଆପଣମାନଙ୍କ ସହ ସେୟାର କରିବି। ସେଥିପାଇଁ ଖାଲି ମାଛ ଭଜା ଦେଖେଇ ଦେଇଛି। ମାଛ ଅଲରେଡ଼ି ଏଠି ରେଡ଼ି ହେଇଯାଇଛି। ପିଆଜ ଏଠି ମୁଁ ମସଲାଟା ନେଇଛି, ଯେଉଁଟାକି ସୋରିଷ, ଜିରା, ପିଆଜ ଅଳ୍ପ ଟିକେ, ରସୁଣ ଟିକେ ଆଉ ଲଙ୍କା, ଏତିକିକୁ ମୁଁ ମସଲା ବାଟି ନେଇଛି। ଆଉ ଏଠି ମୁଁ ବନେଇ ଦେଇଛି ଅଲରେଡ଼ି ଖଟା ପାଣି, ପଡ଼ିଗଲା ତ ଏଠି ମୁଁ କଇଁଆ ପାଣି ନେଇଯାଇଛି ଅଲରେଡ଼ି। ଆଉ ଚାଲନ୍ତୁ ତାହେଲେ ଏବେ ବନେଇଦେବା। ଟମାଟୋ ଦେଇକି ଆଜି ମୁଁ ବନେଇବି ନାହିଁ ମାଛଟା, ଆଜି ଖାଲି ତେନ୍ତୁଳିରେ ବନେଇବି। ତେଲ ଅଲରେଡ଼ି ଏବେ ଏଠି ଗରମ ହେଇଗଲାଣି। ଆମେ ଦେଇଦେବା ପିଆଜ। ପିଆଜ ଏତିକି ଭାଜି ହେଇଯାଇଛି, ବେଶୀ ତାକୁ ଭାଜିବାନି। ଏବେ ଆମେ ଯେଉଁ ମସଲାକୁ ରଖିଥିଲେ ତାକୁ ଆଡ଼୍ କରିଦେବା। ଟିକେ ହଳଦୀ ଦେଇଦେବା, ଲଙ୍କା। ଏବେ ଟିକେ ମସଲା କଷିଦେବା ଭଲକି। ମସଲା ଏବେ ଟିକେ କଷି ହେଇଗଲାଣି ଭଲକି। ଏଠି ମୁଁ ବ୍ଲାକ୍ ସୋରିଷ ନେଇନଥିଲି, ମୋର ଏଠି ହଳଦିଆ ସୋରିଷଟା ନେଇଥିଲି, ସେଥିପାଇଁ ମୁଁ ଏଟା ଟିକେ କଷିଦେଲି। ଏଇଟା କଷିଲେ ପିତା ଲାଗେନି, ଆର ସୋରିଷଟା କଷିଲେ ପିତା ଲାଗେ, ସେଥିପାଇଁ ମୁଁ ଏଟା ଟିକେ ଅଧିକ କଷିଦେଲି। ଆଉ ଏବେ ଟିକେ ପାଣି ଦେଇଦେବା। ଯେତିକି ଝୋଳ ଆପଣଙ୍କର ଦରକାର ସେଇ ଅନୁସାରେ ଝୋଳ ରଖିବେ, ନହେଲେ ବେଶୀ ପାଣି ଦେବେନି। ପାଣି ଏବେ ଫୁଟିଗଲାଣି। ଏଠି ମୁଁ ରଖିଥିଲି ତେନ୍ତୁଳି ପାଣି, ତାକୁ ଆମେ ଏବେ ଦେଇଦେବା। ଆପଣ ମେଜରମେଣ୍ଟ କରିକି ମାଛ ହିସାବରେ ଖଟା ଦେବେ, ନହେଲେ ବେଶୀ ଖଟା ହେଇଯିବ। ଲୁଣ ଦେଇଦେବା। ତେନ୍ତୁଳି ପାଣି ଫୁଟିଗଲାଣି, ମାଛକୁ ଆମେ ଏବେ ପକେଇଦେବା।
ବର୍ଷା କେତେ ଜୋରେ ହେଉଛି, ଛାତରୁ ପାଣି ପଡ଼ୁଛି, ତାର ଆବାଜଟା ଶୁଣାଯାଉଛି, ଦେଖିପାରିବେ।
ମାଛ ଏଠି ରେଡ଼ି ହେଇଗଲା। ମୁଁ ତାକୁ ଏତିକି ଝୋଳ ରଖିଛି, ଆଉ ବେଶୀ ଝୋଳ ମୁଁ ରଖିଲିନି, କାହିଁକିନା ଆମର ଏଠି ଦରକାର। ଏପଟେ ମୋର ଏଠି ଡାଲି ହେଇଯାଇଛି, ଏଠି ଡାଲି ହେଇଗଲା। ଆଜି ମୁଁ ମେସୋରୁ ଆଉ ଫ୍ଲିପକାର୍ଟରୁ କିଛି ପ୍ରଡ଼କ୍ଟ ଆଣିଥିଲି, ତ ଆଜି ସେଗୁଡ଼ାକ ଦେଖାଉଛି। ମାମୁନି ବସିକି ସବୁ ଏବେ ଖୋଲିବ। କ'ଣ କ'ଣ ସବୁ ପ୍ରଡ଼କ୍ଟ ଆଣିଥିଲି ସେଗୁଡ଼ାକ ମୁଁ ଦେଖାଉଛି। ଦେଖିବା ତା ଭିତରେ କ'ଣ ସବୁ ଅଛି। ଏଇଟା ମୁଁ ମେଜରିଂ କପ୍ କିଛି ଆଣିଥିଲି, ଯେଉଁଟାକି ମୋର ଦରକାର ହେଉଛି ମାନେ କିଚେନରେ, ସେଥିପାଇଁ ମୁଁ ଏଇଟା ଆଣିଥିଲି। କେତେଟା କପ୍ ଅଛି? 4ଟା କପ୍ ଅଛି। 4ଟା କପ୍କୁ 4ଟା ସ୍ପୁନ୍ ଅଛି। ତାର ସ୍ପୁନ୍ ବି ଦେଇଛି କେତେ, 1/4 ଅଛି ଗୋଟେ, 1/2 ଅଛି ଗୋଟେ, ଆଉ 1 ଟି ସ୍ପୁନ୍ ଗୋଟେ ଅଛି, ଆଉ ଏଇଟା ଅଛି 1 ଟି ସ୍ପୁନ୍। ଏଇଟା ବଡ଼ର ଅଛି, ଏଇଟା ଛୋଟ ଅଛି, ଆଉ ଏଇଟା 1/2 ଅଛି, 1/4ର ଅଛି। ତାର ମେଜରିଂ କପ୍ ବି ତାର ସେମିତି ଅଛି, ବ୍ଲାକ୍ କଲର୍ର। ଏ କପ୍ ଆପଣ ଯେତେବେଳେ ମନେକର ଗୋଟେ ଅଟା ହଉ କିମ୍ବା ଯେକୌଣସି ମଇଦା ହଉ, ବେସନ ଫେସନ ଯାହା ଚାହିଁବେ, ଆପଣ ଗୋଟେ ମେଜରିଂ କରିକି ନେଇପାରିବେ। କପ୍ଟା କିଛି ଖରାପ ନାହିଁ। ଏ ପ୍ରଡ଼କ୍ଟଟା ମୋତେ ଭଲ ଲାଗିଲା, ତ ଏ ସବୁ ଗୁଡ଼ାକ ମୋର କିଚେନ୍ ପାଇଁ ମୁଁ ଆଣିଛି। କମ୍ବୋ ଅଫର୍ ଥିଲା, ଏଇଟା ମେସୋରୁ ମୁଁ ମଗେଇଥିଲି। ତ ଏଇଟା ଆମର କ'ଣ ପାଇଁ ନା, ଏଇଟା ଚିମଟାଟା ଯେତେବେଳେ ଆମେ ପିଠା ହଉ କିମ୍ବା ରୁଟି ହଉ, ଆମେ ତେଲରେ ତ ଆମ ହାତ ତାତିଯିବ ନା, ତ ଆମେ ଚଟୁ ସାହାଯ୍ୟରେ ଛାଣିବା ବଦଳରେ ଏଇଟାକୁ ଆମେ ଇଜି ୱେରେ ତାକୁ ଏପଟ ସେପଟ କରିପାରିବା, ସେଥିପାଇଁ ଟଙ୍ଗଟା ମୁଁ ଆଣିଛି ବା ଚିମଟାଟା। ତ ଆଉ ଏଇଟା ହେଉଛି ଆଳୁ ଫାଳୁ ସିଝିଗଲେ ଗରମ ଆଳୁ ଆମେ ତାକୁ ଆରାମସେ ମଟର ଆଳୁକୁ ସ୍ମାସ୍ କରିପାରିବା। ତ ସେଥିପାଇଁ ମୁଁ ଏଇଟା ଆଣିଛି। ଏଇଟା ବି ମୁଁ ଆଣିଛି ନନଷ୍ଟିକ୍ର। ଏଇଟା ଯେକୌଣସି ଜିନିଷ ହେଲା ଆମେ ହଠାତ୍ କି ତଡ଼କା ଲଗେଇବା ପାଇଁ ଏଇଟା ଗୋଟେ ଛୋଟ ଇଏଟା ଭଲ ଲାଗିଲା ମୋତେ। ତ ଏଇଟା ନିହାତି ବି ଜରୁରୀ ଅଛି, ସେଥିପାଇଁ ଏଇଟା ବି ମୁଁ ମଗେଇଛି। ଏଇଟା ବି ଗୋଟେ କିଚେନ୍ ଟୁଲ୍ସ, ଯେଉଁଟା ପରିବାର ସବୁ ଚୋପା ଗୁଡ଼ା ଛଡ଼େଇବା ପାଇଁ, ସେ ପିଲ୍ସ ଗୁଡ଼ାକ ସବୁ ମାନେ କେମିତି ଆସାନସେ ଜଲ୍ଦି ହେଇଯିବ ଆଉ କେତେ ଜଲ୍ଦି ସେ ଜିନିଷଟା ବନେଇ ହେବ। ଅଲଗା ଗୁଡ଼ାକରେ ମୋର ଥିଲା ଯେ, ବାକି ସେଇଟା ଟିକେ ଏତେ ଇଜି ହେଉନଥିଲା, ଭଲ ଲାଗୁନଥିଲା। ଏଇଟା ମୁଁ ଷ୍ଟିଲ୍ର ଟିକେ ଭଲ କ୍ୱାଲିଟି ଦେଖିକି ମଗେଇଛି। ଏଇଟା ବି ମୋର ଦରକାର ଅଛି। ଆମର କପ୍ ସେଟ୍ଟାକୁ ନେଲା 123 ଟଙ୍କା, ଆଉ ପିଲ୍ସ କଟର ପିଲ୍ସଟା ହେଉଛି ନେଲା 123 ଟଙ୍କା, ଆଉ ଟଙ୍ଗସ୍ ଆଉ ମେସରଟା ନେଲା 189 ଟଙ୍କା। ଏଇଟା ଥିଲା ଆମର କମ୍ବୋ ଅଫର୍ ଏଇ ଦୁଇଟା ଯାକ। ସେଟା ମେସୋରୁ ମୁଁ ମଗେଇଥିଲି, ସେଟା 189 ଟଙ୍କା ଥିଲା, ଆଉ ନନଷ୍ଟିକ୍ ତଡ଼କା ପ୍ୟାନ୍ଟା ଥିଲା 196 ଟଙ୍କା, 196। ରେଟ୍ ବି ଠିକ୍ଠାକ୍ ଅଛି, କିଛି ଖରାପ ନାହିଁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଗୋଟେ ଗୋଟେ ଲିଙ୍କ୍ ଦେଇଦେବି, ଯଦି ଆପଣମାନେ ଚାହିଁବେ ତାହେଲେ ତାକୁ ସେଠୁ ବାଏ କରିପାରିବେ। ଏ ଜୋତାଟା ଗ୍ରେ କଲର୍ ଆଉ ପିଙ୍କ କଲର୍ ଅଛି, ଆଉ ତା ସୋଲଟା ଅଛି ତାର ଏମିତି ହାଇ ବାଲା ଅଛି, ହ୍ୱାଇଟ୍ର ବି ଅଛି। ତ ତାକୁ ଭେସ୍ ଗ୍ରିପ୍ ବି ତାକୁ ଭଲ ଲାଗୁଛି। ଫାଇନାଲି ତା ମନ ଖୁସି, ତାକୁ ତା ଜୋତା ପସନ୍ଦ ହେଇଛି। ଜୋତାର ରେଟ୍ ହେଉଛି 550 ଟଙ୍କା। ତ 550ରେ ସେ ତାର ଆଣିଛି, ତ ତାକୁ ଭଲ ଲାଗୁଛି। ଆଉ ଏଇଟା ମର୍ଣ୍ଣିଂ ୱାକ୍ ବି କରିପାରିବେ, ସ୍ପୋର୍ଟସ୍ ବି ଖେଳିପାରିବେ, ଆଉ ଚାହିଁଲେ ଆପଣ ଡେଲି ୟୁଜ୍ ବି କରିପାରିବେ। ଏଇଟା ସବୁ ଆଡ଼କୁ ମାନେ ଆଉ ୱାସେବୁଲ୍ ବି ଜୋତାଟା, ତ ଭଲ ଲାଗୁଛି ତାକୁ। ଆଉ ପିନ୍ଧିକି ଜୋତାଟା ଦେଖା ଟିକେ। ଜୋତାଟା ବି ଭଲ ଲାଗୁଛି ପିନ୍ଧିଲା ବେଳକୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ବି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଆସିଥିବେ ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ରହୁଛି, ଜୟ ଜଗନ୍ନାଥ।